ମତେ କଷ୍ଟ ହବନି, ତମେ ଆଉ ଟିକେ ରୁହ।
ଆରେ, ମୋ ହାତ ଛାଡ଼ କହୁଛି।
ତମେ ନାଇଁ ନାଇଁ ହଉଥିବ, ମୁଁ ତମକୁ ରଖୁଥିବି, ଆଉ ତମେ ଯିବ ଯିବ ହଉଥିବ, ମୁଁ ତମକୁ ମନା କରୁଥିବି, ଆଉ ତମେ ଲାଜେଇ ଲାଜେଇ ହଉଥିବ, ମୁଁ ମୋ ପାଖକୁ ଏମିତି ଖାଲି ଟାଣୁଥିବି। ଆଉ
ମୁଁ ତତେ ଏମିତି ମାରୁଥିବି।
ମୁଁ କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ଟିକେ ନଖରା, ମୋ ନଖରା ବି ଦେଖେଇବି। ଆବେ ମତେ ମାରି ଆଉ ଗୋଟେ ମା, ଆବେ ଆଉ ଗୋଟେ ମାର ବେ।
ଏ ଟିକେ ଭୁଲିଲୁ। ଶୁଣ, ଏଇଟା ହଉଛି ଗୋପପୁର। ଝିଅମାନଙ୍କ ସହିତ କଥା ହେଲେ ଛେଚି ଦେବାକୁ ପଡେ। ଆଉ ଆମକୁ ନଖରା ଦେଖେଇବୁ ତ ଆମ ମାଡ଼ରେ କେବେ ବି ବ୍ୟାଟ୍ ଲାଗେନି, ବୁଝିଲୁ?
ଅଭଦ୍ରାମି ନ ଦେଖି ଏଠୁ ଚୁପଚାପ ଚାଲିଯା। ଆଉ ତା ବେଳେ ଏ ଗାଁ ଟୋକାମାନେ ତୋତେ ଚାହିଁଲେ ସାତ ବେଣ୍ଟିଆ କରି ଆଉ ଚପଲ ମାରିକି ତୋତେ ଗାଁ ସାରା ବୁଲାଇବେ।
ଆରେ ବାह, ମୀରାକୁ କହିବି ଉକୁରୁ ମିତାକୁ ବାଧିଲା। ଏବେ ଦେଖିବା ମିତାକୁ କହିବା ମୀରାକୁ କେତିକି ବାଧିବ।
ବଉଳ।
ଆରେ ଶୀଘ୍ର ସେ ମିତାକୁ କୁନାଲ ସାହାଣୀ।
ଓ ସହରୀ ବାବୁ, ଏଇଟା ଗୋପପୁର। ଏ ଗୋପପୁର ସବୁ ଗାଁଠୁ ଅଲଗା। ଏଠି ମାଟି ପାଣି ପବନ ବି ଅଲଗା। ଏଠି ନଥାଏ ବେଶୀ ଥଣ୍ଡା କି ନଥାଏ ବେଶୀ ଗରମ। ଏଠି ସବୁବେଳେ ବସନ୍ତ। ଶୁଣ, ଆଉ ଥରେ ଯଦି ଆମ ଝିଅ ବୋହୂମାନଙ୍କର ଇଜ୍ଜତ ନେବାକୁ ଚେଷ୍ଟା କର, ତୋ ସହରକୁ ତୋ ଶବ କୋକେଇରେ ପଠେଇଦେବି।
ମୁଁ କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ଟିକେ ନଖରା। ଏ କୁନାଲ ସାହାଣୀ ଦେହରେ ହାତ ମାରିଛୁ ମାନେ ବର୍ବାଦ କରିଦେବି। ଏ ଗୋପପୁରଟାକୁ ବର୍ବାଦ କରିଦେବି, ଆଉ ଓଡ଼ିଶା ମାନଚିତ୍ରରୁ ଗୋପପୁର ନାଁଟା ନିଭେଇ ଦେବି।
ସେଦିନ ଇନ୍ଦ୍ରଙ୍କ ଅହଙ୍କାର ଚୂନା କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ନିଜ କାଳିଆ ମୁଣ୍ଡରେ ଗିରି ଗୋବର୍ଦ୍ଧନ କରିଥିଲେ। ଏ ଗୋପପୁରବାସୀଙ୍କୁ ରକ୍ଷା କରିବାକୁ ଯାଇ କାଳିଆ ଦହନ କରିଥିଲେ। ଠିକ ସେମିତି ଏ ମୋହନ ଏ ଗୋପପୁରବାସୀଙ୍କୁ ରକ୍ଷା କରିବାକୁ ଯାଇ ନିଜ ଜୀବନ ବାଜି ଲଗାଇଦବ।
ଏ କୁନାଲ ସାହାଣୀ ସହିତ ବାଜି ଲଗେଇ କେହି କେବେ ଜିତି ନାହାନ୍ତି।
ଏ ମୋହନ ବି ବାଜିରେ କେବେ ହାରେନି।